ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଅଞ୍ଚଳରେ ଥିବା ଦୁଇଟି ବେଆଇନ କରତ କଳ ଉପରେ ବନ ବିଭାଗ ଚଢ଼ଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠ ଜବତ କରିଥିବାର ଜଣାଯାଇଛି। ସୂଚନା ମୁତାବକ, କମର୍ଦା ଛକ ବଜାର ନିକଟରେ ଦୀର୍ଘ ଦିନ ଧରି ଦୁଇ ବେଆଇନ କରତ କଳ ଚାଲିଥିଲା। ଏ ବାବଦରେ ଖବର ପାଇ ଆଜି ସକାଳେ ବନ ବିଭାଗ ତଥା ଭିଜିଲାନ୍ସର ଏକ 60 ଜଣିଆ ଟିମ୍ ମିଳିତ ଭାବରେ ଏକ ସାଙ୍ଗରେ ଉକ୍ତ ବେଆଇନ କରତ କଳ ଉପରେ ଅଚାନକ ଭାବରେ ଚଢ଼ାଉ କରିଥିଲେ।
ACF vigilance.
Sir, ଆଜି ଯେଉଁ ଚଢ଼ଉ କରାଯାଇଛି ସାର୍, କେତେ ଟଙ୍କାର କ'ଣ ଯନ୍ତ୍ରାଂଶ ଜବତ ହେଇଛି ଏବଂ କିଏ କିଏ କେଉଁ ଡିପାର୍ଟମେଣ୍ଟ ଚଢ଼ଉ କରିଛି?
ଆକ୍ଚୁଆଲି ଗୋଟେ ମିଳିତ ବନ ବିଭାଗ ସହିତ ଗୋଟେ ମିଳିତ ଚଢ଼ାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ଏଇ ଜଷ୍ଟ ଆମେ ପହଞ୍ଚିଲୁ। ବର୍ତ୍ତମାନ ସବୁ ସରିଲା ପରେ ଜଣାପଡ଼ିବ କେତେ ଇଏର। ତଥାପି ଆନୁମାନିକ ମୂଲ୍ୟ 10 ଲକ୍ଷ ଉପରେ ହେବ।
କେତୋଟି କରତ କଳ ଉପରେ ଚଢ଼ଉ କରାଯାଇଛି ସାର୍?
ଦୁଇଟି କରତକଳ ଏଇ କମର୍ଦା ଉପରେ ଅଛି, ତେଣୁ ତାରି ଉପରେ ଚଢ଼ାଉ ଚାଲିଛି।
କେଉଁ କେଉଁ ସାର୍ ଟିମ୍ ଚଢ଼ଉ କରୁଛନ୍ତି ସାର୍?
ଭିଜିଲାନ୍ସ ଏବଂ ଆମର ଜଳେଶ୍ୱର ବନ ବିଭାଗ।
କେତେ ଜଣିଆ ଟିମ୍ ସାର୍?
ଟିମ୍ ଆକ୍ଚୁଆଲି ଦୁଇଟା ଟିମ୍ ହେଇଛି, ଦୁଇଟା ଜାଗାରେ ଚାଲିଛି।
ଏଥିରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ବହୁ ମୂଲ୍ୟର କାଠ ଜବତ କରାଯାଇଛି। ଏସିଏଫ୍ ତପନ ପରିଡ଼ାଙ୍କ ନେତୃତ୍ୱରେ ଜଳେଶ୍ୱର ରେଞ୍ଜର ଜୟଶ୍ରୀ ମୁର୍ମୁ ଓ ବନ ବିଭାଗର କର୍ମଚାରୀମାନେ ସାମିଲ ଥିବାବେଳେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ସଦର ତହସିଲଦାର ସ୍ମୃତିରଞ୍ଜନ ମଲ୍ଲିକ ଉପସ୍ଥିତ ଥିଲେ। କମର୍ଦା ପୋଲିସ ଏହି ଚଢ଼ାଉରେ ସହଯୋଗ କରିଥିଲେ। ବାଲେଶ୍ୱର ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।